ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ଜୀବନରେ ଗୋଟିଏ ମହାନ ଲକ୍ଷ୍ୟ ବନାଅ ଆଉ ତାକୁ ପ୍ରାପ୍ତି କରିବା ପାଇଁ, ମାନେ ତାକୁ ପାଇବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କର। ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଣପଣେ ହୃଦୟର ସହିତ ଚେଷ୍ଟା କରୁଛ ଯଦି ପାଇବା ପାଇଁ, ତାହେଲେ ତମେ ନିହାତି ସେ ସ୍ୱପ୍ନକୁ ତମେ ସାକାର କରିବ। ହଁ, ବହୁତ ଲୋକ ଅଛନ୍ତି ଆଜି ଏ ଭିଡ଼ିଓକୁ କ୍ଲିକ୍ କରି ଆସିଛନ୍ତି। ଭାଇ, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ବିବେକାନନ୍ଦଙ୍କର ତିନୋଟି ବହୁତ ଭଲ କାହାଣୀ କହିବି, ଯେ କାହାଣୀରେ ତ ଆପଣମାନେ ଶିଖିପାରିବେ ଯେ ବିବେକାନନ୍ଦଙ୍କ ଜୀବନରୁ ଆମେ ଯଦି କିଛି ଶିଖିପାରୁଛେ, ତାହେଲେ ବହୁତ ବଡ଼ କଥା ହେବ। କାହିଁକି ନା ସେତେ ବଡ଼ ମଣିଷ ଆଉ ସେତେ ବଡ଼ ମହାଜ୍ଞାନୀଙ୍କ ପାଖରୁ ଯଦି ଆମେ କିଛି ବି ଟିକେ ଜାଣିପାରିଲେ, ଆମ ଜୀବନରେ ଆମେ ଲଗେଇ ପାରିଲେ, ତାହେଲେ ବହୁତ ବଡ଼ କାମରେ ଆସିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ବହୁତ ଲୋକ ମାନନ୍ତି ଯେ ଅବଦୁଲ କାଲାମକୁ ତାଙ୍କ ଇନ୍ସପିରେସନାଲ। ଆଜିକାଲି ବହୁତ ଲୋକ ମାନନ୍ତି, କିନ୍ତୁ ଆପଣମାନେ ଜାଣନ୍ତି, ଅବଦୁଲ କାଲାମ ବି ନିଜେ ମାନନ୍ତି ଇନ୍ସପିରେସନାଲ କାହାକୁ ନା ସ୍ୱାମୀ ବିବେକାନନ୍ଦଙ୍କୁ। ନିକୋଲା ଟେସ୍ଲା, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ଏମିତି ବହୁତ ଲୋକ ଅଛନ୍ତି ଯିଏ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କ ନିଜର ଇନ୍ସପିରେସନାଲ ଭାବେ ମାନନ୍ତି। ତ ଚାଲନ୍ତୁ, ତାଙ୍କ ବେଶୀ ଡେରି ନକରି ତାଙ୍କର ସେଇ କାହାଣୀ ଗୁଡ଼ିକୁ, ଛୋଟ ଛୋଟ କାହାଣୀ ଗୁଡ଼ିକୁ ଷ୍ଟାର୍ଟ କରିବା। ପ୍ରଥମ କାହାଣୀଟି ହେଉଛି, ସ୍ୱାମୀ ବିବେକାନନ୍ଦ ଗୋଟେ ନଦୀ ପାଖରେ ଛିଡ଼ା ହେଇଥିଲେ। ସେ ନଦୀ ପାଖରେ ଯେଉଁ ଛିଡ଼ା ହେଇଥିଲେ, ସେ ନଦୀ ପାଖରେ କିଛି ସମୟ ଛିଡ଼ା ହେବା ପରେ ଗୋଟେ ଲୋକ ସାଧୁ ସେଇ ବାଟେ ଯାଉଥିଲେ। ତ ସେ ସାଧୁ ତାଙ୍କୁ ଦେଖି ଆସି ପହଞ୍ଚିଗଲେ ବିବେକାନନ୍ଦଙ୍କ ପାଖରେ। କହିଲେ, "ଆପଣ ବିଶ୍ୱବିଖ୍ୟାତ, ଆପଣ ସେଇ ବିବେକାନନ୍ଦ ତ? ଆପଣଙ୍କୁ ସାରା ଜଗତର ସବୁ ଲୋକ ଜାଣନ୍ତି, ଆପଣ ସେଇ ବିବେକାନନ୍ଦ ତ?" ନା, ହଁ, ମୁଁ ସେଇ ବିବେକାନନ୍ଦ। କ'ଣ ହେଇଛି? ନା, ଆପଣ ଏଠି କ'ଣ କରୁଛନ୍ତି? ନଦୀ ପାଖରେ କ'ଣ କରୁଛନ୍ତି, ଛିଡ଼ା ହେଇଛନ୍ତି ଏକା? ନା, ମୁଁ ଏଠି ସେ ନଦୀର ଆର ପାଖକୁ ଯିବି ତ, ଆର କୂଳକୁ ଯିବି, ସେଥିପାଇଁ ଛିଡ଼ା ହେଇଛି। ମୋ ଆର ପାଖରେ କାମ ଅଛି। ନା, କ'ଣ ହେଲା? ଆପଣ ଏତେ ବଡ଼ ବିଶ୍ୱବିଖ୍ୟାତ, ଆପଣଙ୍କୁ ସବୁ ଲୋକ ଚିହ୍ନିଛନ୍ତି, କିନ୍ତୁ ଆପଣ ଏ ସାଧାରଣ ନଦୀଟିକୁ ପାର ହେଇପାରୁନାହାନ୍ତି। ମୁଁ ଦେଖନ୍ତୁ, ଏ ପାଣି ଉପରେ ଚାଲି ନଦୀ କେମିତି ପାର କରୁଛି। ତ ସେ ଲୋକଟି ପାଣି ଉପରେ ଚାଲିବା ଷ୍ଟାର୍ଟ କଲା ଆଉ ଏପଟରୁ ଆରପଟକୁ ଗଲା, ପୁଣି ଆରପଟରୁ ଏ ପାଖକୁ ଆସିଗଲା। ବିବେକାନନ୍ଦ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହେଇ ପଡ଼ନ୍ତି। କହୁ, ଠିକ ଅଛି। ସେ ତାଙ୍କ ପାଖରେ ଯେତେବେଳେ ଆସି ପହଞ୍ଚନ୍ତି, ବିବେକାନନ୍ଦଙ୍କୁ କୁହନ୍ତି, "ଦେଖନ୍ତୁ, ମୋ ଭିତରେ କେତେ ସିଦ୍ଧି, କେତେ ସାଧନା ଅଛି, କିନ୍ତୁ ମୋତେ କେହି ଲୋକ ଜାଣନ୍ତିନି। ଆପଣଙ୍କ ଭିତରେ ଏସବୁ କ୍ୱାଲିଟି କିଛି ନାହିଁ, କିନ୍ତୁ ଆପଣଙ୍କୁ ସାରା ଜଗତ, ସାରା ଦୁନିଆ, ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛି। କ'ଣ ପାଇଁ? ନା, ତମେ ଯେଉଁ ଏ ସାଧନାଟି ଶିଖିଛ, ପାଣି ଉପରେ ଚାଲିବା, ୟାକୁ ଶିଖିବା ପାଇଁ ତମେ କେତେ ସମୟ ତୁମର ଖର୍ଚ୍ଚ ହେଇଛି? ନା, ମୋର 15 ବର୍ଷ ପୁରା ଏ ପାଣି ଉପରେ ଚାଲିବା ସାଧନାଟା ଶିଖିବା ପାଇଁ ଖର୍ଚ୍ଚ ହେଇଛି। ସେଇ ସମୟ ଭିତରେ ନୌକା ଆସି ତାଙ୍କ ପାଖରେ ପହଞ୍ଚେ, ବିବେକାନନ୍ଦଙ୍କ ପାଖରେ। ତ ସ୍ୱାମୀ ବିବେକାନନ୍ଦ ନୌକାରେ ବସନ୍ତି ଆଉ କୁହନ୍ତି, "ଆସ ମୋ ସହିତ, ମୁଁ ଆର ପାଖକୁ, କୂଳ ପାଖକୁ ଯିବା ପର୍ଯ୍ୟନ୍ତ ମୋ ସହିତ କଥା ହେଇଯିବ।" ତ ସ୍ୱାମୀ ବିବେକାନନ୍ଦଙ୍କ ସହ ସେ କଥା ହେଇ ହେଇ ଆର ପାଖ କୂଳ ପର୍ଯ୍ୟନ୍ତ ତା ନୌକାରେ ବସି ଚାଲେ। ସ୍ୱାମୀଜୀଙ୍କୁ ପଚାରେ ଯେ ଆପଣ କ'ଣ କରନ୍ତି ଏମିତି, ଆପଣଙ୍କୁ ବିଶ୍ୱ ସାରା ଲୋକ ଜାଣନ୍ତି? ମୁଁ ଏତେ କଷ୍ଟ କରେ, ଏତେ ସିଦ୍ଧିରେ ସାଧନା ଜାଣେ, କିନ୍ତୁ ମୋତେ କୌଣସି ବି ଲୋକ ଚିହ୍ନୁନାହାନ୍ତି କି ଜାଣୁନାହାନ୍ତି। ମୋତେ କିଛି କି ଅଳ୍ପ କେତେକ ଲୋକ ଜାଣନ୍ତି, ସେତେ ବି ବେଶୀ ନୁହେଁ। କିନ୍ତୁ ଆପଣ ତ ବିଶ୍ୱବିଖ୍ୟାତ। ନା, ହଁ, ମୁଁ ଲୋକମାନଙ୍କର କଲ୍ୟାଣ କରେ, ସମାଜ ସେବା କରେ, ସମସ୍ତଙ୍କୁ ଭଲ କଥା, ଭଲ ଉପଦେଶ ଦିଏ, ଯୋଉଟା ଜାଣିବା କଥା ମୁଁ ସମସ୍ତଙ୍କୁ କୁହେ। ତ ନୌକା ଯେତେବେଳେ କୂଳରେ ପହଞ୍ଚାଇଛି, ବିବେକାନନ୍ଦ ଓହ୍ଲାନ୍ତି ଆଉ ତାଙ୍କ ମୁଣିରୁ ଗୋଟେ ଟଙ୍କା କାଢ଼ି ସେ ନାଉରିଆକୁ ଦିଅନ୍ତି ଆଉ ତାଙ୍କୁ କୁହନ୍ତି, "ତମେ ଯୋଉ ଏ ସାଧନା ଶିଖିବା ପାଇଁ 15 ବର୍ଷ ସମୟ ଦେଇଦେଲ, କ'ଣ ଲାଭ ହେଲା? ଦେଖ, ତମେ ସେ ନୌକାରେ ବସି ଆସିଲ ନା?" ନା, ହଁ। "ମୁଁ ସେ ନୌକା ନାଉରିଆକୁ କେତେ ପଇସା ଦେଲି? 50 ପଇସାଟିଏ ଦେଲି। ଆଉ ତୁମର 50 ପଇସା, ମୋର 50 ପଇସା, ପୁରା ଟଙ୍କାଟିଏ ହେଲା। ମୁଁ ତାକୁ ଦେଲି, ସେ ଆମକୁ ବହୁତ ସହଜରେ ନୌକାରେ ଆଣି ଏଠି ଛାଡ଼ିଦେଲା। ତମେ ଯଦି ସେଇ କାମକୁ ଶିଖିବା ପାଇଁ ବା ତାହା କରିବା ପାଇଁ 15 ବର୍ଷ ସମୟକୁ ୱେଷ୍ଟ କରିଦେଲ, ସମୟକୁ 15 ବର୍ଷ ଦେଇଦେଲ, ତାହେଲେ ତୁମର କ'ଣ ଲାଭ ରହିଲା? ତମେ ଯଦି ସେଇ କାମକୁ କରିବା ପାଇଁ, ଆମ ଜୀବନରେ ଏହା ଶିକ୍ଷା ଯେ ଆମେ ଏଇ ସେସବୁ କାମ ଉପରେ ଧ୍ୟାନ ଦେବା କଥା ବେଶୀ ନୁହେଁ, ଯେସବୁ କାମ ଆମ ଜୀବନରେ ଅଦରକାରୀ ଅଟେ, ମାନେ ଯେସବୁ କାମ ଦରକାର ନୁହେଁ, ଆଉ ଅଯଥାରେ ଆମେ ସେସବୁ କାମରେ ଧ୍ୟାନ ଦେଇଥାଉ, ଯାହାଫଳରେ ଆମ ଜୀବନରେ ସେ ସମୟ ସବୁ ନଷ୍ଟ ହୋଇଯାଇଥାଏ। ଯାହା ସମୟ, ଯେ ସମୟକୁ ଆମେ ଯେଉଁଠି ଇନଭେଷ୍ଟ କରିବା କଥା ବା ଯେଉଁଠି ଲଗେଇବା କଥା, ଉପଯୁକ୍ତ ସମୟକୁ ନେଇ ଉପଯୁକ୍ତ ଜାଗାରେ ଲଗାଇବା କଥା, ସେ ଜାଗାରେ ଆମେ ଲଗେଇ ପାରୁନୁ।
ତ ସେ କଥା ଶୁଣିଲା ପରେ ସେ ବ୍ୟକ୍ତି ସେଠାରୁ ପଳେଇଗଲେ। ତ ଆମ ଜୀବନରେ ସେ ଶିକ୍ଷା କ'ଣ ଉତାରିବା ଯେ ଆମେ କୌଣସି ସମୟକୁ ୱେଷ୍ଟ ନ କରି, ଅଯଥାରେ ନ ଲଗେଇ ଠିକ୍ ଜାଗାରେ ସେ ସମୟକୁ ଲଗେଇବା। ଦ୍ୱିତୀୟ କାହାଣୀଟି ହେଉଛି, ସ୍ୱାମୀ ବିବେକାନନ୍ଦ ଥରେ ରାସ୍ତାରେ ଯାଉଥିଲେ। ଜଙ୍ଗଲ ରାସ୍ତା, ଦୁଇ ପଟେ ଜଙ୍ଗଲ। ତ ମାଙ୍କଡ଼ମାନେ କିଛି ତାଙ୍କ ପଛରେ ପଡ଼ିଗଲେ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ମାଙ୍କଡ଼ମାନେ ପଛରେ ପଡ଼ିଗଲେ, ସ୍ୱାମୀ ବିବେକାନନ୍ଦ ଚାଲନ୍ତି, ତାଙ୍କ ପଛରୁ ସବୁ ହଲାପଟା କରି ପକାନ୍ତି। ପେତି ମାଙ୍କଡ଼ ସବୁ ନା, ତାଙ୍କ ବେଗ୍ ଟାଣି ପକାନ୍ତି, ତାଙ୍କ ଖାଇବା ଛଡ଼େଇ ନିଅନ୍ତି, ଏମିତିକା ସବୁ କରୁଥାନ୍ତି। ତ ସ୍ୱାମୀ ବିବେକାନନ୍ଦ ଦୌଡ଼ିବାକୁ ଲାଗିଲେ। ଭାବିଲେ ମାଙ୍କଡ଼ମାନେ ଦୌଡ଼ିଲେ କିଛି କରିବେନି ବୋଧେ। ତ ଦୌଡ଼ିବାକୁ ଯେତେବେଳେ ଲାଗିଲେ, ମାଙ୍କଡ଼ମାନେ ବି ଦୌଡ଼ିବାକୁ ଲାଗିଲେ। ତ ଜଣେ ବ୍ୟକ୍ତି ଏସବୁ କଥାକୁ ଭଲ ଭାବରେ ଦେଖୁଥାନ୍ତି। ସେ ବ୍ୟକ୍ତି ଭାବିଲେ ଏ ସାଧୁଙ୍କୁ କହିବା ଦରକାର ନିହାତି। ତ ସାଧୁଙ୍କୁ ଠିଆ କଲେ, କହିଲେ, ରହିଯାଉ ସାଧୁ ମହାଜନ, ଆପଣ ସେ ମାଙ୍କଡ଼ମାନଙ୍କ ସାମ୍ନା କରନ୍ତୁ, ନହେଲେ ସେ ମାଙ୍କଡ଼ମାନେ ଆପଣଙ୍କ ପିଛା ଛାଡ଼ିବେନି। ତାଙ୍କୁ ଯାହା କିଛି କରନ୍ତୁ ତାଙ୍କ ପାଇଁ। ତ ସ୍ୱାମୀ ବିବେକାନନ୍ଦ ଭାବିଲେ କ'ଣ କରିବେ। ସେ ପଛକୁ ଘୁରି ରାଗି ଚାହିଁଲେ, ଜୋରରେ ପାଟି ଚିଲେଇଲେ, ସେ ମାଙ୍କଡ଼ମାନେ ପୁରା ସେଠାରୁ ପଳେଇଗଲେ। ତ ଆମ ଜୀବନର ଏ ଦ୍ୱିତୀୟ ଯେଉଁ ଷ୍ଟୋରିରୁ କ'ଣ ଶିଖିବା ଯେ ଦ୍ୱିତୀୟ କାହାଣୀରୁ ଆମେ ଶିଖିବା ଯେ ଆମେ ଜୀବନର ସବୁ ଖରାପ ଜିନିଷ, ନେଗେଟିଭ ଥଟ୍ସ, ଖରାପ କଥା, ଆମ ଜୀବନ ଖରାପ ପରିସ୍ଥିତି ଆମ ପଛରେ କେବେ ବି ଛାଡ଼ିବନି। କେବେ ବି ପ୍ରୋବ୍ଲେମ ଆମ ପଛରେ ଛାଡ଼ିବନି ଭାଇ। ପ୍ରୋବ୍ଲେମ ସବୁବେଳେ ଆମ ପଛରେ ରହିବ, ଖରାପ କଥା ଆମ ପଛରେ ରହିବ, ଖରାପ ଚିନ୍ତା ଆମ ମନକୁ ସବୁବେଳେ ଆସିବ। ଆମକୁ ତାକୁ ଆଭଏଡ କରି ତାକୁ ଆମକୁ ଧକ୍କା ମାରି ବାହାରକୁ ପକେଇବାର ଅଛି। ଆମକୁ ତାକୁ ସାମ୍ନା କରିବା ପାଇଁ ସାମ୍ନା କରିବାର ଅଛି। ଯଦି ସାମ୍ନା ନ କରି ଭାଇ ଆମେ ପଳେଇଗଲେ, ଆମ ପଛରେ ହିଁ ପଡ଼ିଯିବେ। ତ ସବୁବେଳେ ସବୁ ପରିସ୍ଥିତିରେ ଆମେ ଏହା ଚେଷ୍ଟା କରିବା ଯେ ଆମେ ଆମ ସତ ପ୍ରାଣପଣେ ଆମେ ଯେ ସବୁ ଖରାପ ଚିନ୍ତା, ଖରାପ କଥା ଆମ ମନକୁ ଆସୁଛି, ଆମେ ତାକୁ ସାମ୍ନା କରିବା। ଆମେ ତାକୁ ଯଦି ସାମ୍ନା କରିବା, ସେ ପରିସ୍ଥିତିରୁ ଆମେ ବାହାରି ପାରିବା ଆଉ ସେସବୁ କଥା ଆମ ମନ ମସ୍ତିଷ୍କରୁ ବାହାରି ପଡ଼ିଯିବ, କେବେ ବି ଆସିବନି। ତୃତୀୟ କାହାଣୀଟି ହେଉଛି ରାମକୃଷ୍ଣ ପରମହଂସ। ଆପଣ ଜାଣନ୍ତି, ବିବେକାନନ୍ଦଙ୍କର ଯିଏ ଗୁରୁଜୀ ଥିଲେ, ସେ ହେଉଛନ୍ତି ରାମକୃଷ୍ଣ ପରମହଂସ। ତ ରାମକୃଷ୍ଣ ପରମହଂସ ଦିନେ ରାସ୍ତାରେ ଯାଉଥିଲେ। ତ ରାସ୍ତାରେ ଯାଉ ଯାଉ ଗୋଟେ ମୂର୍ତ୍ତିକାରକୁ ଦେଖିଲେ। ସେ ମୂର୍ତ୍ତିକାର ପଥରରେ ମୂର୍ତ୍ତି ତିଆରି କରୁଛି। ତ ସେ ଦେଖିଲା ପରେ ତାଙ୍କୁ ବହୁତ ଖୁସି ଲାଗିଲା ଯେ କାହାର ମୂର୍ତ୍ତି ଟିକେ ତିଆରି କରୁଛି, ମୁଁ ଟିକେ ଯାଇ ଦେଖେ। ତ ସେ ଗୋଟେ ରଜାଙ୍କର ମୂର୍ତ୍ତି ତିଆରି କରୁଛନ୍ତି। ତ ସେ ଯେଉଁ ରଜାଙ୍କର ମୂର୍ତ୍ତି ତିଆରି କରୁଛନ୍ତି, ସେ କେଉଁ ରଜାଙ୍କର ମୂର୍ତ୍ତି ତିଆରି କରୁଛନ୍ତି, ଟିକେ ବଢ଼େଇକି ପଚାରିଲେ ଯେ ଭାଇ ନା କହିପାରିବେ ନା ଆପଣ କାହାର ମୂର୍ତ୍ତି ତିଆରି କରୁଛନ୍ତି? ସେ ବଢ଼େଇଟି କହିଲେ, ମୁଁ ଗୋଟେ ରଜାର ମୂର୍ତ୍ତି ତିଆରି କରୁଛି। ନା, ତାଙ୍କ ନାଁ କ'ଣ? ନା, ମୁଁ ତାଙ୍କ ନାଁ ଜାଣେନି, ଯାହା ମୂର୍ତ୍ତି ଦେଖିଛି ସେହିପରି ମୂର୍ତ୍ତି ତିଆରି କରିବା ଲାଗିଯାଇଛି, ତାଙ୍କ ମୁହଁକୁ ଦେଖିଛି, ସେଇଭଳି ମୂର୍ତ୍ତି ତିଆରି କରିବାକୁ ଲାଗିଯାଇଛି। ନା, କେଉଁଠି ଦେଖିଲ? ନା, ମୁଁ କିଛି ଦିନ ତଳେ ତାଙ୍କ ମୁହଁ ଦେଖିଥିଲି, ମୋ ମନରେ ସେ ମନ ମସ୍ତିଷ୍କରେ ତାଙ୍କ ଛବି ପୁରା ଛପି ଯାଇଛି। ମୋ ଆଖି ବନ୍ଦ କଲେ ତାଙ୍କର ହିଁ ଚେହେରା ଦେଖାଯାଉଛି। ତ ମୁଁ ତାଙ୍କରି ମୂର୍ତ୍ତି ତିଆରି କରିବାରେ ଲାଗିଯାଇଛି। ତ ରାମକୃଷ୍ଣ ପରମହଂସ ଭାବିଲେ, କହିଲେ କିଛି ସମୟ ଯଦି ଏଠି ଆମେ ରହିଯିବା, ତାପରେ ଯିବା, ତାହେଲେ ଜାଣିପାରିବେ କ'ଣ ମୂର୍ତ୍ତି ତିଆରି ହେଉଛି। ତ କିଛି ସମୟ ପରେ ବଢ଼େଇ ପୁରା ସମ୍ପୂର୍ଣ୍ଣ ମୂର୍ତ୍ତି ତିଆରି କରିଦେଲା। ତ ରାମକୃଷ୍ଣ ପରମହଂସ ଜାଣିପାରିଲେ ଯେ ହଁ, ଜଣେ ରାଜାଙ୍କର ମୂର୍ତ୍ତି ତିଆରି ହେଲା। ତ ରାମକୃଷ୍ଣ ପରମହଂସ ସେଠାରୁ ଜାଣିପାରିଲେ ଯେ ଆମେ ଯଦି ଆମ ଜୀବନରେ କୌଣସି ବି ଲକ୍ଷ୍ୟକୁ ପ୍ରାପ୍ତି କରିବାକୁ ଚାହୁଁଛେ, ତାହେଲେ ସେ ଜିନିଷ ଆମେ ମନ ମସ୍ତିଷ୍କରେ ଦେଖିପାରୁଥିବା ଦରକାର। ଆମ ମନ ମସ୍ତିଷ୍କରେ ସେସବୁ ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିଅର ଦେଖାଯିବା ଦରକାର। ଆମେ ତିନୋଟି କାହାଣୀରୁ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କାହାଣୀରୁ ଆମେ ଶିଖିଲେ ଯେ ଆମେ ସମୟକୁ ସେସବୁ ସାଧନା ବା ସେସବୁ କାମରେ ୱେଷ୍ଟ କରିବାନି। ଆଜିକାଲି ପିଲାମାନେ ସେସବୁ କାମରେ ଏମିତି ସମୟକୁ ୱେଷ୍ଟ କରୁଛନ୍ତି ଯେ ସବୁ ସମୟକୁ ନଷ୍ଟ କରିବା ଚକରେ ଅଛନ୍ତି। ସମୟକୁ ସେମିତି ୱେଷ୍ଟ କରାଯାଏନି, ସମୟକୁ ଠିକ୍ କାମରେ ଉପଯୋଗ କରାଯାଏ। ତ ଦ୍ୱିତୀୟ କାହାଣୀରୁ ଆମେ ଶିଖିବା ଯେ ଆମେ ସବୁ ଖରାପ ପରିସ୍ଥିତି, ଖରାପ ଜିନିଷକୁ ଆମେ ସାମ୍ନା କରିବା। ନେଗେଟିଭ ଥଟ୍ସ, ନେଗେଟିଭ ଚିନ୍ତାକୁ ଆମେ ମନରୁ କାଢ଼ିବା ପାଇଁ ଆମେ ତାର ସାମ୍ନା କରି ତାକୁ ପେଲି ବାହାର କରିବା। ତୃତୀୟ କାହାଣୀରୁ ଆମେ ଶିଖିବା ଯେ ଆମେ ସବୁବେଳେ ଆମ ଲକ୍ଷ୍ୟକୁ ଯଦି ପାଇବା ପାଇଁ ଚେଷ୍ଟା କରୁଛେ, ତାହେଲେ ଆମ ମନ ମସ୍ତିଷ୍କ ଭିତରେ ସେ ଲକ୍ଷ୍ୟକୁ ପୁରା ପରିଷ୍କାର ଭାବରେ ଦେଖିପାରୁଥିବା ଦରକାର। ତାହେଲେ ଯେ ଆମେ ସେ ଲକ୍ଷ୍ୟ ପାଖରେ ପୁରା ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ପହଞ୍ଚିଯିବା। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି କାହାଣୀକି ଆପଣମାନେ ଶୁଣିଛନ୍ତି, ଆପଣମାନେ ଆପଣମାନଙ୍କ ଜୀବନରେ କାହାଣୀରୁ କିଛି ଶିଖି ଯଦି ଲଗାଇବେ, ତାହେଲେ ମୁଁ ବହୁତ ଖୁସି ହେବି।
ମୁଁ ଆପଣମାନଙ୍କ ପାଇଁ ଏମିତି ମୋଟିଭେସନାଲ ଭିଡ଼ିଓ ସଦାବେଳେ ଆଣୁଥିବି, ଆପଣମାନଙ୍କ ପାଇଁ ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ବନାଉଥିବି। ତ ମୋ ସହିତ ଯୋଡ଼ି ହେଇନାହାନ୍ତି ଯଦି ଯୋଡ଼ି ଯାଆନ୍ତୁ।